ଯୁଦ୍ଧରେ ଚୀନର ବଡ଼ ଚାଲ। ଟ୍ରମ୍ପଙ୍କ ଭୁଲ ନିଷ୍ପତ୍ତି ପାଇଁ ଆମେରିକା ହେବ କାଙ୍ଗାଳ। ନମସ୍କାର ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱର ନଜର ମଧ୍ୟପ୍ରାଚ୍ୟ ଉପରେ। ଗୋଟିଏ ପଟେ ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ଏହାର ଫାଇଦା ଉଠାଉଛି ଚୀନ। କିନ୍ତୁ ଆପଣ ଜାଣିଛନ୍ତି କି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କିଛି ଅପରିପକ୍ୱ ନିଷ୍ପତ୍ତି ପାଇଁ ଆଜି ଆମେରିକାର ଅର୍ଥନୀତି ବିପଦରେ ଏବଂ ଚୀନ ସୁପର ପାୱାର ହେବାକୁ ଯାଉଛି? ଆଜିର ଏହି ଭିଡିଓରେ ଆମେ ବିଶ୍ଳେଷଣ କରିବା କିପରି ଟ୍ରମ୍ପଙ୍କର ଆମେରିକା ଫର୍ଷ୍ଟ ନୀତି ଆମେରିକା ପାଇଁ ଓଲଟା ପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଦାବି କରନ୍ତି ଯେ ସେ ଜଣେ ଜବରଦସ୍ତ ଡିଲ୍ ମେକର, କିନ୍ତୁ ବାସ୍ତବତା ହେଉଛି ତାଙ୍କର ଆକ୍ରମଣାତ୍ମକ ନୀତି ଯୋଗୁଁ ଆଜି ଇରାନ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ପଛରେ ଟ୍ରମ୍ପଙ୍କର କୂଟନୈତିକ ବିଫଳତା ହିଁ ମୁଖ୍ୟ କାରଣ। ଟ୍ରମ୍ପ କେବଳ ଟ୍ୱିଟର ଏବଂ ଭାଷଣ ମାଧ୍ୟମରେ ଧମକ ଦେବା ଜାଣିଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ସେ ଶାନ୍ତି ସ୍ଥାପନ କରିବାରେ ସମ୍ପୂର୍ଣ୍ଣ ଅସଫଳ ହୋଇଛନ୍ତି। ତାଙ୍କର ଏହି ଇଗୋ ଯୋଗୁଁ ଆଜି ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେଉଛି, ଯାହାର ସବୁଠାରୁ ବଡ଼ ପ୍ରଭାବ ଆମେରିକୀୟ ମଧ୍ୟବିତ୍ତ ପରିବାର ଉପରେ ପଡୁଛି। ଯେତେବେଳେ ଟ୍ରମ୍ପ ଯୁଦ୍ଧ ଏବଂ ପ୍ରତିବନ୍ଧକ ଲଗାଇବାରେ ବ୍ୟସ୍ତ, ସେତେବେଳେ ଚୀନ ଚୁପଚାପ ନିଜର ଅର୍ଥନୀତିକୁ ମଜବୁତ କରୁଛି। ଇରାନ ଏବଂ ଆରବ ଦେଶଗୁଡ଼ିକ ଏବେ ଆମେରିକାକୁ ଭରସା ନ କରି ଚୀନ ଆଡ଼କୁ ଢଳୁଛନ୍ତି। ଟ୍ରମ୍ପଙ୍କର ଅସ୍ଥିର ନୀତି ଯୋଗୁଁ ବିଶ୍ୱର ବାଣିଜ୍ୟ ଏବେ ଡଲାର ଛାଡ଼ି ଚୀନର ମୁଦ୍ରା ୟୁଆନ୍ ଆଡ଼କୁ ଗତି କରୁଛି। ଚୀନ ଏବେ ଶସ୍ତାରେ ତେଲ କିଣୁଛି ଏବଂ ନିଜର ଶିଳ୍ପକୁ ବିଶ୍ୱର 1 ନମ୍ବର ସ୍ଥାନରେ ପହଞ୍ଚାଉଛି। ଟ୍ରମ୍ପ ଯେଉଁ ଚୀନକୁ ରୋକିବାକୁ ଚାହୁଁଥିଲେ, ନିଜର ଭୁଲ ରଣନୀତି ପାଇଁ ସେହି ଚୀନକୁ ହିଁ ଅଧିକ ଶକ୍ତିଶାଳୀ କରିଦେଇଛନ୍ତି। ଟ୍ରମ୍ପ କହୁଥିଲେ ସେ ଆମେରିକାକୁ ପୁଣି ଥରେ ମହାନ କରିବେ, ଅର୍ଥାତ୍ "ମେକ୍ ଆମେରିକା ଗ୍ରେଟ୍ ଅଗେନ୍" ଏ ନାରା ମଧ୍ୟ ଦେଉଥିଲେ। କିନ୍ତୁ ଆଜି ଆମେରିକାରେ ଦରଦାମ ଯେଉଁଭଳି ଭାବେ ବଢ଼ୁଛି, ତାହା ଲୋକଙ୍କୁ କାଙ୍ଗାଳ କରିଦେଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନିଆଁ ଲଗାଇ ଟ୍ରମ୍ପ ଆମେରିକାର ସୈନ୍ୟବାହିନୀ ଏବଂ ଟଙ୍କାକୁ ଅଯଥାରେ ନଷ୍ଟ କରୁଛନ୍ତି। ବାହାର ଦେଶରେ ନିଜର ଦବଦବା ଦେଖାଇବାକୁ ଯାଇ ନିଜ ଦେଶର ଅର୍ଥନୀତିକ ସ୍ଥିରତାକୁ ବଳି ପକାଇଛନ୍ତି। ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କର ଏହି ଯୁଦ୍ଧଖୋର ମନୋଭାବ ଆମେରିକାକୁ ଅନ୍ୟ ଦେଶମାନଙ୍କଠାରୁ ଅଲଗା କରିଦେଇଛି। ଶେଷରେ ଏତିକି କୁହାଯାଇପାରେ ଯେ ରାଜନୀତି କେବଳ ଟ୍ୱିଟ୍ କରିବା କିମ୍ବା ଧମକ ଦେବା ନୁହେଁ। ଟ୍ରମ୍ପଙ୍କର ଭୁଲ ପଦକ୍ଷେପ ଚୀନ ପାଇଁ ବରଦାନ ସଦୃଶ ହୋଇଛି। ଯଦି ଏଭଳି ଚାଲେ, ତେବେ ଖୁବ୍ ଶୀଘ୍ର ଆମେରିକା ବିଶ୍ୱର 1 ନମ୍ବର ଅର୍ଥନୀତିରୁ ଖସି ଦ୍ୱିତୀୟ ସ୍ଥାନକୁ ଚାଲିଯାଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଟ୍ରମ୍ପଙ୍କର ନୀତି ସଠିକ୍ କି? କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଏଇ ଖବରକୁ ନେଇକି ଆମେ ପରିବେଷଣ କରୁଥିଲୁ ଯେ ଚୀନ ନମ୍ବର 1 ହେବାକୁ ଯାଉଛି ଆଉ ବିଶ୍ୱଗୁରୁ ହେବାକୁ ଯାଉଛି, ସେଇଠି ଆମେରିକା ଦ୍ୱିତୀୟ ସ୍ଥାନକୁ ଆସିବାକୁ ଯାଉଛି, ପ୍ରକୃତରେ ଏ ସ୍ଥାନ ଚୀନ ଅକ୍ତିଆର କରିପାରିବ କି? ଆଉ ଚୀନର ସେ ରଣନୀତିକୁ ଆପଣ କେମିତି ଦେଖୁଛନ୍ତି, ଯିଏ ଚୀନ ଚୁପଚାପ କାମ କରିବାରେ ବିଶ୍ୱାସ କରେ, କୌଣସି ସୋରବାଜିରେ ମଧ୍ୟ ବିଶ୍ୱାସ କରେ ନାହିଁ? କାହିଁକିନା ଟ୍ରମ୍ପଙ୍କ ଭଳି ଅନେକ ସମୟରେ ଆମେ ଦେଖିଛନ୍ତି ନେତା ଯିଏକି କେବଳ ଭାଷଣବାଜି କରୁଛନ୍ତି, ନିଜର ମନମାନି କରୁଛନ୍ତି, ନୀତି ଉପରେ ନୀତି ବଦଳାଉଛନ୍ତି, ନିଜର ବୟାନକୁ ଅନେକ ସମୟରେ ବଦଳାଉଛନ୍ତି। କିନ୍ତୁ ସେ ଯେଉଁ ନୀତି ଆପଣାଉଛନ୍ତି, ତାହା ଏବେ ତାଙ୍କରି ଉପରେ ଭାରି ପଡ଼ିବାକୁ ଯାଉଛି। ଅର୍ଥାତ୍ ଆମେରିକା ଉପରେ ହିଁ ସବୁକିଛି ଏବେ ଭୁଲ ନିଷ୍ପତ୍ତିର ଭାର ପଡ଼ିବାକୁ ଯାଉଛି, ଯେଉଁଥିପାଇଁ ଆମେରିକା ବାସିନ୍ଦା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ ଅନେକ ସମୟରେ କରୁଥିବାର ଚିତ୍ର ଆମେ ଦେଖିଛନ୍ତି। କିନ୍ତୁ ଏବେ ଅର୍ଥନୀତିର କଥା ଆସିଲାଣି। ତେଣୁ ଅର୍ଥନୀତି ଯଦି ଆମେରିକାର ଦୁର୍ବଳ ହୋଇଯିବ, ଡଲାର ଯଦି ଦୁର୍ବଳ ହୋଇଯିବ, ତାହେଲେ ଆମେରିକାକୁ ଯେଉଁ ଗୁରୁତ୍ୱ ସାରା ବିଶ୍ୱରେ ମିଳୁଛି, ତାହା ଆଗକୁ ମିଳିବ ନାହିଁ ଆଉ କୋଉଠି ନା କୋଉଠି ତାର ଜାଗା ଚୀନ ନେଇଯିବ। ତେଣୁ ସମସ୍ତଙ୍କ ଭିତରେ ମଧ୍ୟ ଏଇଭଳି କିଛି ପ୍ରଶ୍ନ ରହିଛି, ପ୍ରକୃତରେ କ'ଣ ଚୀନ ଆଗାମୀ ସମୟରେ ସେ ଭବିଷ୍ୟତର ରାସ୍ତାକୁ ତିଆରି କରୁଛି କି? ଆଉ ସେ ରାସ୍ତାରେ ଯଦି ଚୀନ ଆଗକୁ ବଢ଼େ, ତାହେଲେ କେତେ ଦୂର ସଫଳ ହୋଇପାରିବ? ଟ୍ରମ୍ପ କ'ଣ ଚୀନକୁ ଅଟକାଇ ପାରିବେ କି? ଇଏ ଯେଉଁ ବିଦେଶ ନୀତି ସେ ଆପଣାଉଛନ୍ତି, ଯେଉଁଭଳି ଯୁଦ୍ଧ ବିଭିନ୍ନ ସମୟରେ ଲାଗି ରହିଛି ଏବଂ ଟ୍ରମ୍ପ ଓ ଆମେରିକା ଏସବୁ ବିବାଦ ଭିତରେ ସବୁକିଛିର ସମାଧାନ ଖୁବ୍ ଶୀଘ୍ର ହୋଇପାରିବ କି? କ'ଣ ଲାଗୁଛି? ଏହାକୁ ନିଶ୍ଚିତ ଭାବରେ ଆପଣମାନେ ମତାମତ ଜରିଆରେ ଜଣାଇବେ। ଧନ୍ୟବାଦ।